ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର କ୍ରମାଗତ ନବମ ଦିନ ପାଇଁ ବୃଦ୍ଧି ପାଇଛି। ପେଟ୍ରୋଲ ମୂଲ୍ୟ ଲିଟର ପିଛା 48 ପଇସା ବଢ଼ିଥିବା ବେଳେ ଡିଜେଲ ଦର 59 ପଇସା ବୃଦ୍ଧି ପାଇଛି। ଏହି 9 ଦିନ ଭିତରେ ପେଟ୍ରୋଲ ମୂଲ୍ୟରେ 5 ଟଙ୍କା ବୃଦ୍ଧି ଘଟିଥିବା ବେଳେ ଡିଜେଲ 5 ଟଙ୍କା 23 ପଇସା ବୃଦ୍ଧି ହୋଇଛି। ଫଳରେ ଗ୍ରାହକଙ୍କ ଉପରେ ତୈଳ ଦର ବୃଦ୍ଧିର ପ୍ରଭାବ ସିଧାସଳଖ ପକାଇଛି। ଗତ ରବିବାର ପେଟ୍ରୋଲ 62 ପଇସା ଏବଂ ଡିଜେଲ 64 ପଇସା ବୃଦ୍ଧି ପାଇଥିଲା। ସୋମବାର ଦିଲ୍ଲୀରେ ପେଟ୍ରୋଲ ଦର 48 ପଇସା ବୃଦ୍ଧି ପାଇ 76 ଟଙ୍କା 26 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦର 59 ପଇସା ବୃଦ୍ଧି ହୋଇ 64 ଟଙ୍କା 62 ପଇସା ହୋଇଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 83 ଟଙ୍କା 17 ପଇସା ଏବଂ ଡିଜେଲ 73 ଟଙ୍କା 21 ପଇସାରେ ପହଞ୍ଚିଛି। ଚେନ୍ନାଇରେ ପେଟ୍ରୋଲ 79 ଟଙ୍କା 96 ପଇସା ଏବଂ ଡିଜେଲ 72 ଟଙ୍କା 69 ପଇସା। କୋଲକାତାରେ ପେଟ୍ରୋଲ ଦର 77 ଟଙ୍କା 10 ପଇସା ଓ ଡିଜେଲ ମୂଲ୍ୟ 70 ଟଙ୍କା 33 ପଇସାକୁ ବୃଦ୍ଧି ପାଇଛି।